ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ନେଇ ଦିନକୁ ଦିନ ବଢ଼ୁଛି ଅଭିଭାବକଙ୍କ ସମର୍ଥନ। ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ସମର୍ଥନ କରି ଦ୍ୱିତୀୟ ଦିନରେ ମଧ୍ୟ ପିଲାଙ୍କୁ ସ୍କୁଲକୁ ପଠାଇ ନାହାନ୍ତି ଅଭିଭାବକ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ପୂଜାରୀଗୁଡ଼ା ସ୍କୁଲରେ। ଏଭଳି ଦୃଶ୍ୟ ଜିଲ୍ଲାର ଅନ୍ୟ ବ୍ଲକଗୁଡ଼ିକରେ ମଧ୍ୟ ଦେଖିବାକୁ ମିଳିଛି, ଯାହାକୁ ଅଭିଭାବକମାନେ ସମର୍ଥନ ଜଣାଇଛନ୍ତି। ସରକାର ଯଦି ଆଗାମୀ ଦିନରେ ଦାବି ନ ମାନନ୍ତି, ତେବେ ବିଧାୟକ ଏବଂ ସାଂସଦଙ୍କ ଘର ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି ଅଭିଭାବକ। ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସ୍କୁଲକୁ ପିଲାଙ୍କୁ ଛାଡ଼ିବୁ ନାହିଁ ବୋଲି ରୋକଠୋକ୍ କହିଛନ୍ତି। ଅନ୍ୟପଟେ ପିଲାମାନେ ସ୍କୁଲକୁ ନ ଆସି ଘର କାମ କରିବା ସହିତ ଖେଳକୁଦ କରି ଏଠି ମକା ଭାଙ୍ଗିବା କାର୍ଯ୍ୟରେ ଘର ଲୋକଙ୍କୁ ସାହାଯ୍ୟ କରୁଥିବା ଦେଖିବାକୁ ମିଳିଛି। ପିଲାଙ୍କୁ ସ୍କୁଲ ନ ପଠାଇବାକୁ ଗାଁରେ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସୂଚନା ଦିଆଯାଉଥିବା ଦେଖିବାକୁ ମିଳିଛି। ସ୍କୁଲକୁ ପିଲା ନ ଆସିବା ଘଟଣାକୁ ନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀ କହିଛନ୍ତି, 292 ସ୍କୁଲରୁ କିଛି ସ୍କୁଲକୁ 2 ଦିନ ହେଲା ପିଲାମାନେ ଆସିନାହାନ୍ତି।
ବାପା ମା' ମାନେ ମନା କରିଛନ୍ତି। ଆମର ସ୍କୁଲରେ ବାହାର ସାର୍ମାନେ ଆସିକି ପାଠ ପଢ଼ାଉଛନ୍ତି। ଆମ ଗାଁର ସାର୍ମାନେ ପାଠ ପଢ଼ାଇଲେ ଭଲ ହେଇଥାନ୍ତା। କାହିଁକିନା ଆମେ ଖେଳୁଛୁ ଆଉ ମକା ସବୁ ଭାଙ୍ଗୁଛୁ। ଯେବେ ଯାଇ ଆମ ସ୍କୁଲରେ ଆମ ଗାଁର ସାର୍ମାନେ ପଢ଼ାଉନାହାନ୍ତି ଯାଏ ଆମେ ସ୍କୁଲ ଯିବୁ ନାହିଁ।
ପୂଜାରୀଗୁଡ଼ା ପିଲାମାନେ ତ ବହୁତ ପଢ଼ାପଢ଼ିରେ କିଛି ମାର୍କ ଫାର୍କ କିଛି ନାହିଁ, କୋଉ ସ୍କୁଲରେ ଛାଡ଼ୁଛ ବୋଲି କହୁଛନ୍ତି। ତେଣୁକରି ସ୍କୁଲରେ ସେମିତି ପାଠ ପଢ଼ା ବଦଳ ସେମିତି ଥାଉ। ଆର୍ ଆମର ଯେଉଁ ନୂଆ ନିଯୁକ୍ତି ଦେଇଛନ୍ତି ବାହାର ଲୋକକୁ, ସେମାନଙ୍କୁ ନ ଦେଇକିନା ଆମର ଗାଁ ପିଲାମାନେ ଏତେ ପାଠ ପଢ଼ିକିରି ଘରେ ବସି ଅଛନ୍ତି, ତାଙ୍କମାନଙ୍କୁ ନିଯୁକ୍ତି କଲେ ଆମ ଗାଁଟା ଟିକେ ବିକାଶ ହେବ ବୋଲିକି ଆମେ ଭାବୁଛୁ।
ସରକାର ବି ନାଇକି ଆମକୁ 15 ଦିନ ଟାଇମ୍ ମାଗିଥିଲେ, କିନ୍ତୁ 15 ଦିନକୁ ବିଦାୟ କରିବି ନାଇକି ଆମ ଜିଲ୍ଲା ନିଯୁକ୍ତି ଭିତ୍ତିକୁ ନାଇକି ଧ୍ୟାନ ଦେଇନାହାନ୍ତି କି ଅବହେଳା କରିଛନ୍ତି। ଏମାନେ ବାହାର ଲୋକମାନଙ୍କୁ, ଅଲଗା ଜିଲ୍ଲାରୁ ଲୋକ ଆଣିକି ନେଇକିରି ଜଏନ୍ କରାଉଛନ୍ତି, କିନ୍ତୁ ଆମ ଜିଲ୍ଲା ନବରଙ୍ଗପୁର ଜିଲ୍ଲା, କୋରାପୁଟ, ରାୟଗଡ଼ା, ମାଲକାନଗିରି ଜିଲ୍ଲାର ପିଲାମାନଙ୍କୁ କାହାକୁ ନେଇକି ନିଯୁକ୍ତି ଦେଉନାହାନ୍ତି। ସେଟା ପାଇଁ ନେଇକି ଆମେ ସ୍କୁଲକୁ ବନ୍ଦ କରିଛୁ। ଅଭିଭାବକମାନେ ଏବଂ ପିଲା ବି କିଏ ଆସୁନାହାନ୍ତି।
ନାଇଁ, ଏଇଟା ଗୋଟେ ଭାଗ୍ୟର ବିଡ଼ମ୍ବନା ଯେ ରାଜ୍ୟ ସରକାର ଶିକ୍ଷକ ନିଯୁକ୍ତି ଦେଲେ, ଅଥଚ ଗାଁ ଲୋକ ତାଙ୍କୁ ଯଦି ବିଦ୍ୟାଳୟରେ ପ୍ରବେଶ କରାଇବାକୁ ଦେବେ ନାହିଁ, ତାହେଲେ ଏଇ ଯେଉଁ ହଜାର ହଜାର ଶିକ୍ଷକ ସରକାର ଆପଏଣ୍ଟମେଣ୍ଟ ଦେଲେ, ତାହେଲେ ଏଇ ଆପଏଣ୍ଟମେଣ୍ଟଟା ହିଁ ନିରର୍ଥକ ହେଇଯିବ। ତେଣୁ ପ୍ରତିବାଦ ଯଦି କରିବାର ଅଛି, ପ୍ରତିବାଦ ସେମାନେ କରିବାର ଅଧିକାର ଅଛି, କିନ୍ତୁ ପିଲାମାନଙ୍କୁ ସ୍କୁଲରେ ଆସିବାକୁ ନ ଦେବା ବା ଶିକ୍ଷକମାନଙ୍କୁ ଭିତରେ ପ୍ରବେଶ କରିବାକୁ ନ ଦେବା, ଏଇଟା ଦୁର୍ଭାଗ୍ୟ।
ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି ନେଇ ଯେଉଁ ଆନ୍ଦୋଳନ କରୁଛନ୍ତି, ଆଉ ବହୁତ ଗୁଡ଼ିଏ ସ୍କୁଲ ସ୍ୱାଭାବିକ ଭାବରେ ଚାଲିଛି, କିନ୍ତୁ କେତେ ଗୁଡ଼ିଏ ସ୍କୁଲରେ ଆମ ପାଖକୁ ଖବର ଆସିଛି ଯେ ପିଲାମାନେ ସ୍କୁଲକୁ କେତେଟା ଜାଗାରେ ଆଟେଣ୍ଡ କରିନାହାନ୍ତି, କେତେଟା ପ୍ରାଇମେରୀ କ୍ଲାସ୍ର ପିଲାମାନେ। ତ ଆମେ ଅନୁରୋଧ କରିବୁ ଯେ ପିଲାମାନଙ୍କୁ ତାଙ୍କ ସ୍କୁଲକୁ ଯିବାକୁ ଦିଅନ୍ତୁ। ପିଲାଙ୍କର ଯେଉଁଟା ତାଙ୍କର ଏଣ୍ଟାଇଟଲମେଣ୍ଟ ଅଧିକାର ଅଛି, ସେଥିରୁ ଆମେ ପିଲାଙ୍କୁ ବଞ୍ଚିତ କରିବାଟା ଠିକ୍ ନାହିଁ। ଆଉ ଏଇ ଯେଉଁ ଦାବିଟା ସରକାରଙ୍କର ନଲେଜରେ ଅଛି,